କରୋନାର ପ୍ରକୋପ ବଢ଼ିବା ସାଙ୍ଗକୁ ଏହାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ସହ ବଜାରଠାରୁ ଗାଁ ସ୍ତରକୁ ଯାଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଆଜି ପ୍ରଭାତରୁ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ରାଉତ, ଝରିଗାଁ ତହସିଲଦାର ହୃଷିକେଶ ଗଣ୍ଡ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଉମେଶ କୁମାର ସାହୁ ଝରିଗାଁ ବଜାର ବୁଲି ବୁଲି ଦୋକାନୀମାନଙ୍କୁ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ଲାଗି ପ୍ରବର୍ତ୍ତାଇଥିଲେ। ଏହାଛଡ଼ା ଏହିସବୁ ନିୟମକୁ ଅଣଦେଖା କରୁଥିବା ଦୋକାନୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅତ୍ୟଧିକ ଲୋକଙ୍କୁ ଦୋକାନରେ ଜମା କରିଥିବା କାରଣରୁ ଗୋଟିଏ ହୋଟେଲ ସିଲ୍ କରାଯାଇଥିଲା। ବଜାରରେ ବସିଥିବା ସମସ୍ତ ପନିପରିବା ଦୋକାନୀକୁ ମାସ୍କ ବଣ୍ଟାଯାଇଥିଲା। ଝରିଗାଁ ବ୍ଲକ କୁଟ୍ରି ଛାପର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଡ଼ଗୁଡ଼ା ଏବଂ ମେହେରସାହିଠାରେ କରୋନା ପଜିଟିଭ ଦେଖାଦେଇଥିବା ସ୍ଥଳେ ଉକ୍ତ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିବା ସହ କରୋନା ମୁକାବିଲା ନେଇ ସଚେତନ କରିଥିଲେ। ଦୈନିକ ବଜାର ଏବଂ ସାପ୍ତାହିକ ହାଟରେ ଲୋକ ଗହଳିକୁ ଦୃଷ୍ଟିରେ ରଖି 10 ଏପ୍ରିଲ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ କରିବା ସହ ଦୈନିକ ବଜାର ସ୍ଥାନାନ୍ତର କରାଯାଇଛି। ତେବେ ପ୍ରଶାସନର ଏଭଳି ଉଦ୍ୟମକୁ ସାଧାରଣ ଲୋକେ ସହଯୋଗର ହାତ ବଢ଼ାଇ ସବୁ ନିୟମକୁ ପାଳନ କଲେ କରୋନା ମୁକାବିଲାରେ ନିଶ୍ଚିତ ସଫଳତା ପାଇବା ନେଇ ଆଶା ବ୍ୟକ୍ତ କରାଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।